ଆମେ ଯଦି ଦେଖିବା, 2025 ପାଖାପାଖି 16 ବର୍ଷ ପରେ ଏଥର ସଅଳ ମୌସୁମୀ ଆସିଛି ଏବଂ ସ୍ୱାଭାବିକ ସମୟର 8 ଦିନ ପୂର୍ବରୁ ମୌସୁମୀ ଅଗ୍ରସର ହୋଇସାରିଛି। ଇଏ ହେଉଛି ମୌସୁମୀର ମାନଚିତ୍ର। ଯଦି ଆମେ କହିବା, IMD ପକ୍ଷରୁ ଯାହା କୁହାଯାଏ, ଦେଖନ୍ତୁ, 5 ଜୁନ୍ ହେଉଛି ବାସ୍ତବରେ ଏହାର ଅନସେଟ୍। ଆମେ ଯଦି କହିବା, ଅନସେଟ୍ କରିଥାଏ 5, ଆମେ କହିବା 1ରୁ 5 ଜୁନ୍ ମଧ୍ୟରେ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, କିଭଳି ଭାବରେ 24 ଜୁନରେ ମୌସୁମୀ ଅନସେଟ୍ ହୋଇସାରିଛି ଏବଂ 1 ଜୁନ୍ କଥା ଯଦି ମଧ୍ୟ କହିବା, ଗୋଟେ ସ୍ୱାଭାବିକ ଚିତ୍ର ଦିଆଯାଇଥାଏ। କେରଳକୁ 1 ଜୁନରେ ଏହା ପ୍ରବେଶ କରିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, 24 ମେରୁ ମୌସୁମୀ କେରଳରେ ଅନସେଟ୍ କରିସାରିଛି। ଆପଣ এই ତାରିଖକୁ ଦେଖିଲେ ଜାଣିପାରୁଥିବେ ଏବଂ କ୍ରମଶଃ ଏହା ଆଗକୁ ଅଗ୍ରସର ହେବ ଏବଂ ଅଗ୍ରସର ହୋଇ ଓଡ଼ିଶା ଉପକୂଳରେ ମଧ୍ୟ ଯାହା ନିର୍ଦ୍ଧାରିତ ବା ସ୍ୱାଭାବିକ ସମୟ ରହିଥାଏ, 7ରୁ 10 ଦିନ ମଧ୍ୟରେ ଏହା ଓଡ଼ିଶା ନିକଟରେ ବା ଓଡ଼ିଶାକୁ ପ୍ରବେଶ କରେ। ଏବଂ ଆମେ ଯଦି ଦେଖିବା, ମୌସୁମୀ ଯେତେବେଳେ ଅଗ୍ରସର ଆଗକୁ ହୁଏ ବଙ୍ଗୋପସାଗରରୁ, ଆମେ ଯଦି ଦେଖିବା ବର୍ତ୍ତମାନ କେରଳ ଏବଂ କେରଳ, କର୍ଣ୍ଣାଟକ, ଏହା ସହିତ ଆମେ ଯଦି କହିବା ତାମିଲନାଡୁର କିଛି ଅଞ୍ଚଳ ପରେ ଧୀରେ ଧୀରେ କ୍ରମଶଃ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଯଦି କହିବା, ବିଶେଷ ଭାବରେ ଏହା ପ୍ରବେଶ କରିଥାଏ ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଏହାପରେ ନବରଙ୍ଗପୁର ହୋଇ ସିଧା ଆମେ କହିପାରିବା ଉତ୍ତର ଉପକୂଳ ଏବଂ କ୍ରମଶଃ ସମଗ୍ର ଓଡ଼ିଶାକୁ ଏହା ଅଗ୍ରସର କରେ। ଏବଂ ଓଡ଼ିଶାର ମାନଚିତ୍ର ଯଦି ଆମେ କହିବା, ଓଡ଼ିଶାକୁ ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ 10 ଜୁନ୍ ରହିଛି ଏହାର ସ୍ୱାଭାବିକ ସମୟ, ଅର୍ଥାତ୍ 10 ଜୁନ୍ ପାଖାପାଖି ମୌସୁମୀ ଅଗ୍ରସର କରିଥାଏ, ଓଡ଼ିଶାକୁ ଛୁଇଁଥାଏ ଏବଂ 15 ଜୁନ୍ ହୋଇଯାଏ। ପାଖାପାଖି ଆମେ ଯଦି କହିବା, ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରିବା ପାଇଁ 10ରୁ 15 ଜୁନ୍ ହୋଇଯାଇଥାଏ। ଇଏ ହେଉଛି ତାର ସ୍ୱାଭାବିକ ମାନଚିତ୍ର। କିନ୍ତୁ ଆମେ ଯଦି କହିବା, ଯେତେବେଳେ ପାଖାପାଖି 8 ଦିନ ଆଗୁଆ ଆସିଛି ମୌସୁମୀ, ତେଣୁ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିପାରେ ବୋଲି କେଉଁଠି ନା କେଉଁଠି ଆକଳନ କରାଯାଉଛି। କିନ୍ତୁ ଏହାର ପୂର୍ବ ଆମେ ନିର୍ଦ୍ଧାରିତ ସମୟ ଯଦି ଓଡ଼ିଶା ମାନଚିତ୍ର ଉପରେ ଟିକେ ନଜର ପକାଇ ନେବା ଯେ କିଭଳି ଭାବରେ 10 ଜୁନ୍ ଯେଉଁ କଥା କୁହାଯାଉଛି, ଇଏ ହେଉଛି 10 ଜୁନ୍ ତାରିଖ। ଆପଣ ଦେଖିପାରିବେ, 10 ଜୁନରେ ପାଖାପାଖି ଦକ୍ଷିଣ ଓଡ଼ିଶାକୁ ଏହା ଛୁଉଁଛି। 15 ଓଡ଼ିଶା ବେଳକୁ ଏହା ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କଭର କରୁଛି। ଇଏ ହେଉଛି ତାର ମାନଚିତ୍ର ବା ଯାହା ସ୍ୱାଭାବିକ ସମୟ ବୋଲି କୁହାଯାଏ। କିନ୍ତୁ ଆମେ ଚିତ୍ର ଯଦି କହିବା, ଯେଉଁଭଳି ଭାବରେ ମୌସୁମୀକୁ କାହିଁକି ଆମେ ଭାବୁଛେ ଯେ ସଅଳ ଆସିବ ରାଜ୍ୟକୁ, କାରଣ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି ଏବଂ ଆସନ୍ତା 48 ଘଣ୍ଟା ଅର୍ଥାତ୍ 27 ତାରିଖ ବେଳକୁ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 29 ବେଳକୁ ଏହା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି ବା ଅବପାତ ବି ହୋଇପାରେ।